ମାମାର ଆଜି ଦିଦି ନମ୍ବର ୱାନ୍ ସୁଟିଂ ଅଛି, ତ ଅଡ଼ିସନ୍ ଥିଲା।
ତାର ଫାଉଣ୍ଡେସନ ଲଗା ସାରିଲା ପରେ ତାର ଏବେ କଣ୍ଟୁର ଲଗା ହଉଛି। ଜଗା ଭାଇ ବି ଆସିଗଲେ।
ଫଟୋ ଭିଡ଼ିଓ।
ଲଞ୍ଚ ହେଇଥିଲା ଭାତ, ଡାଲି, ଏଇଟା ଗୋଟେ କ'ଣ ପୋଇ ଆଳୁ କ'ଣ ଘାଣ୍ଟ ତରକାରୀ ହେଇଥିଲା, ମାନେ ସବୁ ଘଣ୍ଟା ଘଣ୍ଟି କରିକି ଏଇଟା ହେଇଥିଲା। ଦି ଜଣ ଯାକ ଏବେ ପୁରା ପରଫେକ୍ଟ ସ୍ପେଶାଲ ଥିଲା, ସେ ଯୋଗୁଁ ଏମିତି ବେଲୁନରେ ସଜାଇଥିଲା। ଆଉ ସେପଟେ ଆମର DOD dance Odisha dance G ସାର୍ଥକ ସଂସାର ଡ୍ୟାନ୍ସ ଲିଗ୍ଟା ସେପଟେ
ହେଉଛି। ମୁଁ ବି ବିଜୟିନୀ ଏବେ ଗୋଟେ ଚାଲିଛି, ଯିଏ ବି ସବୁ ଦେଖୁଥିବେ ଚିହ୍ନି ପାରୁଥିବେ। ଆଉ ଆଗରୁ ଏଠି କେମିତି ଟେଲିକାଷ୍ଟ ହେବ ଭାଲେଣ୍ଟାଇନ୍ସ ଡେରେ, ଆପଣମାନେ ସମସ୍ତେ ପ୍ଲିଜ୍ ଭାଲେଣ୍ଟାଇନ୍ସ ଡେରେ ଜି ସାର୍ଥକରେ ସନ୍ଧ୍ୟା 5ଟା ବେଳେ ଦେଖିବାକୁ ଭୁଲିବେନି।
ଆଉ ଏଇଟା ହେଉଛି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ତରଫରୁ 1000 ଟଙ୍କାର ଭାଉଚର, ଏତିକି ସାରା prize.
Hello friends, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆଜି ଏତେ ସଜବାଜ କାହିଁକି ହେଇଛି? ଆଜି ହେଉଛି କ'ଣ? ତ ଆଜି ହେଉଛି 9 ତାରିଖ। ଆଜି ମୁଁ ଯାଉଛି, ମାମା, ବାବା, ମୁଁ ଯାଉଛି ଗୋଟେ ଜାଗାକୁ। ସେ ଜାଗାଟା କ'ଣ କେହି ବି ଜାଣିପାରିବେନି, ତ କାହିଁକିନା ମାମାର ଆଜି ଦିଦି ନମ୍ବର ୱାନ୍ ସୁଟିଂ ଅଛି। ତ ଅଡ଼ିସନ୍ ଥିଲା ପରଦିନ, ମାନେ ଯେଉଁ 7 ତାରିଖ ଦିନ ଥିଲା। ସେମାନେ 2 ଦିନ ଭିତରେ କଲ୍ କରି ଡାକିଥିଲେ। ଅଡ଼ିସନ୍ ବେଳକୁ ମୁଁ ବ୍ଲଗ୍ କରିନଥିଲି, ଜାଣି କରିନଥିଲି ଅଡ଼ିସନ୍ ଯଦି ସିଲେକ୍ଟ ନ ହେବି ବେକାରଟାରେ ବେଜିତ ହେଇଯିବ ଏକାଳେ। ସେଇ ଯୋଗୁରୁ ଅଡ଼ିସନ୍ ବେଳକୁ ବ୍ଲଗ୍ କରିନଥିଲି। ଆଜି ଯେହେତୁ ଡିରେକ୍ଟଲି ସୁଟ୍ ପାଖରେ ଯାଇକି ମୁଁ ଆପଣମାନଙ୍କୁ ସବୁ ମାନେ ଦେଖେଇବି ସେଠି ଆଜି କ'ଣ ସବୁ ହେଲା, କ'ଣ ସବୁ ମାମା ଆଜି ପ୍ରାଇଜ୍ ଦେଇଥିଲା, ଆଉ ତାର ସୁଟ୍ଟା ଆଜି କେମିତି ହେଲା। ମାନେ ମାମା ଆଜି ସେମିତି କିଛି ଦିଦି ହେଇକି ଯାଉନି, ଏଥରକ ଚେଞ୍ଜ କରିଛନ୍ତି। ମାମା ବାବା ହେଇକି ଯାଉଛନ୍ତି କପୁଲ୍, ମାନେ କପୁଲ୍ ସ୍ପେଶିଆଲ୍ ଏଥର ଅଛି। ଯେହେତୁ ଆଗକୁ ଭାଲେଣ୍ଟାଇନ୍ସ ଡେ ଆସୁଛି, ସେଇଥିପାଇଁ ମାମା କହିଛନ୍ତି କି ତମେ ଭାଲେଣ୍ଟାଇନ୍ସ ଡେ ପାଇଁ ପ୍ରିପେୟାର ହେଇଥିବ। ସେଇ ଯୋଗୁରୁ ମାମା ବାବା ଯାଉଛନ୍ତି, ଆଉ ମୁଁ ଖାଲି ସାଙ୍ଗରେ ଯାଉଛି ଏମିତି ବ୍ଲଗ୍ ବନେଇବା ପାଇଁ। ମୁଁ ଯିବାକୁ ଇଚ୍ଛା ନଥିଲା, ଖାଲି ଆପଣମାନଙ୍କ ପାଇଁ ବ୍ଲଗ୍ ଦେଖେଇବି ବୋଲି ମୁଁ ଖାଲି ଯାଉଛି ତାଙ୍କ ସହିତ। ତ ନଟିଆ ତ ଯାଇଥିଲେ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଦିଦି ନମ୍ବର ୱାନ୍କୁ। ତ ଏବେ ମାମା ବାବା ଯାଉଛନ୍ତି। ସେଇଠି ସୁଟ୍ଟା ହେଉଛି, ସେଇ କଟକର ଜଗତପୁରରେ ସେଇଠି ହେଉଛି। ଆଉ ଅଡ଼ିସନ୍ଟା ଥିଲା ଆମର ଯେଉଁ ଲକ୍ଷ୍ମୀ ସାଗର ପାଖରେ ଗୋଟେ ହୋଟେଲ ଅଛି, ହୋଟେଲ ସ୍ୱାଗତ ବୋଲି, ସେଇଠି ସେ ହୋଟେଲ ଭିତରେ ଅଡ଼ିସନ୍ଟା ଥିଲା। ଆଉ ତ ବହୁତ ଖରା ହେଲାଣି, ଚାଲନ୍ତୁ ଯିବା। ମୁଁ ଆଉ କିଛି କହିପାରିବିନି, ଏକାଥରେ ଯାଇକି ସୁଟିଂ ସେଟ୍ରେ ମାନେ ଲୋକେସନ୍ରେ ପହଞ୍ଚିକି ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ଓକେ, ଏଇ ବ୍ଲଗ୍ଟା ଆପଣମାନେ ଫୁଲ୍ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ନଟିଆ ଏଠି ବାହାରିଲାଣି ସ୍କୁଲ ଯିବ ବୋଲି, ଏଠି ସଜବାଜ ହେଉଛି, ସେ ଯିବନି। ଆମେ ମାମା, ବାବା, ମୁଁ ଯିବୁ, ଦୁଇଟା ଗାଡ଼ିରେ ଯିବୁ ଆମେ। ତ ଚାଲନ୍ତୁ ଯିବା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଜମା ଭୁଲିବେନି, ତାଦ୍ୱାରା କି ମୁଁ ଯେତେବେଳେ ଯାହା ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳାଇବ। ଓକେ, ଚାଲନ୍ତୁ ଯିବା। ତ ମୁଁ ଦେଖେଇ ଦେଉଛି ମାମାର ବେଶଟା ଆଜି କେମିତି ଅଛି, କାହିଁକିନା ମାମା ଚୁଡ଼ିଦାର ପିନ୍ଧି ଯାଇଛି, ମାମା ଦୁଇଟା ଶାଢ଼ୀ ନେଇଛି। ସେମାନେ ଶାଢ଼ୀ ଫଟୋ ମାଗିଥିଲେ, ମୁଁ ଶାଢ଼ୀ ଫଟୋ ଦେଇଦେଇଛି। ସେମାନେ ଯେଉଁ ଶାଢ଼ୀଟା ଚୁଜ୍ କରିବେ ସେଠି ମାମା ସେଇ ଶାଢ଼ୀଟା ପିନ୍ଧିବ। ସେ ଯୋଗୁରୁ ମାମା ଡ୍ରେସ୍ ପିନ୍ଧିକି ଯାଇଛି, ସେଇଠି ତ ଚେଞ୍ଜ କରିବ ନା, ସେ ଯୋଗୁରୁ ଆଉ ଶାଢ଼ୀ କ'ଣ ପିନ୍ଧିବ? ସେ ଯୋଗୁରୁ ସେ ଶାଢ଼ୀ ନେଇଯାଇଛି। ଦେଖନ୍ତୁ ମାମାର ଲୁକ୍ କେମିତି ଅଛି। ମମି ଆଜି ହାଇ ହାଇ କରିଦେ। ଆଜି କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ କହ?
ଆଜି ଦିନ ମୋର ସୁଟିଂ, ବହୁତ ଡର।
ଡର? ଡର କାହିଁକି ଲାଗୁଛି?
କଣ ହବ ନ ହବ ଠିକ ନାହିଁ।
ଆଉ କଣ କହ?
ଡର ଲାଗୁଛି, କଣ କେମିତି ହବ।
ମାନେ କଣ ଗିଫ୍ଟ ଜିତିବୁ ସେଥିପାଇଁ ନା କଣ?
ହଁ, ସେଥିଲାଗି।
ସେଥିଲାଗି ଆଉ ଟିକେ ବାପା ମମି ଟିକେ ମାନେ ନଚା ନଚି କରିବେ, ସେଥିପାଇଁ ବି ନୁହଁ। ତ ଚାଲନ୍ତୁ ଯିବା, ମୁଁ ଏବେ ବାହାରୁଛି। ଓକେ, ବାଏ ବାଏ। ହଁ, ଦିଟା ଯାକ ହେଲମେଟ୍ ଭିତରକୁ ଆଣେ। ଆସୁନୁ ମମି। ମମିର ଦିହ ଖାଲି ଥରୁଛି, କାନ୍ଦିଲାଣି ବି, ଦାନ୍ତ ଖାଲି ଦେଖେଇ ଦେଉଛି, କିନ୍ତୁ ଭିତରେ ଭିତରେ କାନ୍ଦିଲାଣି। କ'ଣ କରିବ, ଡର ଲାଗିଲାଣି। ବାବା ଯାଉଛନ୍ତି ଆଗରେ, ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କେମିତି ହେଉଛି। ଆଉ ତ ତା ଭିତରେ ଆଗ ନେମ୍ ରେଜିଷ୍ଟର ହେବ, ଚାଲନ୍ତୁ ଯିବା ରେଜିଷ୍ଟର କରିଦେବା ସମସ୍ତଙ୍କର।
ତ ଦେଖନ୍ତୁ, ଭିତରକୁ ଆଗ ଯାଉ ଯାଉ ନେମ୍ ରେଜିଷ୍ଟର ହେଲା। ଯିଏ ଆସିଥିବେ ସାଙ୍ଗରେ ଆଉ କଣ୍ଟେଷ୍ଟାଣ୍ଟଙ୍କର ନେମ୍ ରେଜିଷ୍ଟର ହେବ। ଆଉ ତ ଦେଖନ୍ତୁ, ମାମା ନେଇକି ଯାଉଛି ଶାଢ଼ୀ। ସେମାନେ ଯେଉଁ ଶାଢ଼ୀଟା ଚୁଜ୍ କରିବେ ସେ ଶାଢ଼ୀଟା ମମି ପିନ୍ଧିବ। ଆଉ ଏପଟେ ଅନ୍ୟ ଦିଦିମାନଙ୍କର ବି ମେକଅପ୍ ଚାଲିଛି। ତାପରେ ସେମାନେ ଏଇ ଶାଢ଼ୀଟା ଚୁଜ୍ କଲେ,
ସେଇଥିପାଇଁ ମାମା ଏଇ ଶାଢ଼ୀଟା ପିନ୍ଧିଲା। ଯେହେତୁ ଭାଲେଣ୍ଟାଇନ୍ସ ଡେ ଥିଲା ନା, ସେ ଯୋଗୁରୁ ଟିକେ ରେଡ୍ ବି ହେବା ଦରକାର, ସେ ଯୋଗୁରୁ ଏ ଶାଢ଼ୀଟା ପିନ୍ଧିଲା। ଏଇଟା ହେଉଛି କଷ୍ଟ୍ୟୁମ୍ ରୁମ୍। ସେପଟେ ଗୋଟେ ଅଲଗା ଜାଗାରେ ଥିଲା ଡ୍ରେସ୍ ଚେଞ୍ଜ କରିବା ପାଇଁ, ସେପଟେ ମାମା ପିନ୍ଧୁଥିଲା। ତ ଆଗ ସେ ଫେସ୍ଟାକୁ ମାନେ ୱାଟରରେ ଭଲସେ କ୍ଲିନ୍ କରୁଥିଲା। ସେମାନେ କହିଥିଲେ କି କିଛି ବି ମୋର ରହିବନି, ଆଗ କ୍ଲିନ୍ କରିଦେବ, ତାପରେ ଯାଇକି ମେକଅପ୍ ଦିଆହେବ। ତ ସେ ଏବେ ବାଥରୁମ୍ରେ ଯାଇ କ୍ଲିନ୍ ଅପ୍ କରୁଥିଲା, ଏବେ ଆସିଲେ। ଚାଲନ୍ତୁ, ତାର ବି ମେକଅପ୍ ଷ୍ଟାର୍ଟ ହେବ, ଦେଖିବା କେମିତି କ'ଣ ତାର ହେଉଛି।
ତ ଫାଷ୍ଟ ବି ତାର ଫାଉଣ୍ଡେସନରେ ମାନେ ଫାଉଣ୍ଡେସନ ଲଗା ହେଉଛି। ସେପଟେ ବି ଅନ୍ୟ ଜଣେ ଦିଦିଙ୍କର ବି ମେକଅପ୍ ଚାଲିଛି। ଆଉ ଜଣେ ଦିଦିଙ୍କର ସରିଲାଣି, ସେପଟେ କ'ଣ ଶାଢ଼ୀ ଚେଞ୍ଜ କରି ଯାଇଛନ୍ତି। ତ ଏପଟେ ତାର ଫାଉଣ୍ଡେସନ ଲଗା ସରିଲା ପରେ ତାର ଏବେ କଣ୍ଟୁର ଲଗା ହେଉଛି, ଦେଖିପାରୁଥିବେ ଆପଣମାନେ।
ତ ଇଏ ହେଉଛନ୍ତି ଆମର ହେୟାର ଡିଜାଇନର, ଟିକେ ହାଇ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଇଏ ସମସ୍ତଙ୍କର ହେୟାର ଡିଜାଇନ୍ କରନ୍ତି। ଆଉ ତାପରେ ଏବେ ଫାଉଣ୍ଡେସନ୍ ଆଉ କଣ୍ଟୋର ଲଗା ସାରିଲା ପରେ ସେଟାକୁ ଏବେ ବ୍ଲେଣ୍ଡ ହେଉଛି, ଦେଖିପାରୁଥିବେ। ତାପରେ ଏବେ ଆଇବ୍ରୋ ବି ଲଗା ସରିଲା, ଦୁଇ ପଟ ଯାକ ଆଇବ୍ରୋ। ତାପରେ ଦେଖିବା କ'ଣ ସବୁ ହେଉଛି। ତ ତାପରେ ତାର I makeup କରାହେଉଛି, ଦେଖିପାରୁଥିବେ ଆପଣମାନେ। ତାର ଶାଢ଼ୀକୁ ମ୍ୟାଚିଂ କରିକି, ମାନେ ଶାଢ଼ୀଟା ଯେଉଁ କଲର୍, I ସାଡ଼ୋଟା ବି ସେଇ କଲର୍ ହେବା ଦରକାର ନା। ସେଇ ଯୋଗୁରୁ ତାର ଏଇ କଲର୍ ଯେହେତୁ ଶାଢ଼ୀ, ସେଇ କଲର୍ରେ ବି ଅରେଞ୍ଜ କଲର୍ ଟାଇପ୍ର ଟିକେ ପ୍ରାୟ I ସାଡ଼ୋ ଲଗା ହେଉଛି। ଏତେ ମେକଅପ୍ କରୁଛନ୍ତି ଯେ ମାନେ ମୁହଁଟା ଖାଲି ବିଲେଇ ଭଳିଆ ଦେଖାଯାଉଛି। ତାପରେ ଆଇଲାଇନର୍, ମସ୍କାରା ଲଗା ସରିଲା। ଯେହେତୁ ତାର ଟିକେ ଛୋଟ ଆଖି, ସେ ଯୋଉଠି ଖୋଲିଲା ବେଳକୁ ତାର ଖାଲି ଲାଗିଯାଉଛି ବୋଲି ସେଇଟା ବିଞ୍ଚି ଦେଉଥିଲେ, ମାନେ ଜଲ୍ଦି ଜଲ୍ଦି ଶୁଖିଯାଉ ବୋଲି। ଏଥର ଖୋଲିଲୁ, ଦେଖିବା। ନା, ଆଉ ଲାଗିବନି, ଆଉ ଲାଗୁ ବି ନାହିଁ। ତ I makeup ଏବେ ସରିଗଲା। ତାପରେ ଦେଖିବା କ'ଣ ହେଉଛି। ମୁଁ ତ ଖାଲି ବସିକି ଭିଡ଼ିଓ କରିଥାଏ। ଆଉ ତାପରେ ବ୍ଲସର୍ ୟୁଜ୍ ହେଲା, ଦେଖିପାରୁଥିବେ ଆପଣମାନେ। ତ ମୋ ଭାଗ୍ୟରେ ତ ମେକଅପ୍ ଥିଲା, କିନ୍ତୁ ଏତେ ନଥିଲା। ଥିଲା କିନ୍ତୁ ଏତେ ନଥିଲା। ମୁଁ ଗୋଟେ ପ୍ରକାର ଭଳିଆ ଦେଖାଯାଉଥିଲି। ଆଉ ଇଏ କ'ଣ ଏମିତି, ମାନେ ଏତେ ସବୁ ମେକଅପ୍ କରୁଛନ୍ତି କେଜାଣି? ଏତେ ମେକଅପ୍ କଲାଠୁ ମାନେ ଏମିତି ଦେଖାଯାଉଛି ମାମା। ଲାଷ୍ଟ ଲୁକ୍ଟା ଆପଣମାନେ ଦେଖିବେ। ତ ଏବେ ହାଇଲାଇଟର ୟୁଜ୍ ହେଉଛି, ଦେଖିପାରୁଥିବେ ଆପଣମାନେ। ତ ମାମା ସେପଟେ ମେକଅପ୍ ନେଲା ସମୟରେ ଏପଟେ ଆଉ ଜଣେ ଦିଦି ବି ରେଡ଼ି ହେଇଗଲେଣି, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲେଣି। ତ ଏବେ ମାମାର ହେୟାର ଷ୍ଟାଇଲ୍ ହେବ। ତା ଭିତରେ ଆମର କମେଡ଼ିଆନ୍ ଜଗା ଭାଇ ବି ଆସିଗଲେ। ଫଟୋ video.
Doctor sir, doctor injection.
ତ ମମିର ଏଇନା ହେୟାର ଷ୍ଟାଇଲ୍କୁ ମେକଅପ୍ ସରିଗଲା, ସେ ଯାଉଛି ଜୁଏଲାରୀ ଲଗେଇବାକୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ଜୁଏଲାରୀ ସେ ଲଗାଉଛି। ତାପରେ ଦେଖିବା ମମିର ଫାଇନାଲ୍ ଲୁକ୍ସଟା କେମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଫାଇନାଲ୍ ଲୁକ୍ସ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ତାପରେ ତ ଏଇନା ମାନେ ଶାଢ଼ୀ ସାଙ୍ଗେ ମ୍ୟାଚିଂ କରିକି ନେଲ୍ ପଲିସ୍ ଲଗାଉଛି। ତାପରେ ସେ ଯିବ ଟ୍ୟୁସନ୍ ହେବାକୁ। ମାନେ ଯିଏ ସବୁ ବତେଇବେ କେମିତି କ'ଣ ସବୁ କହିବ, କେମିତି ଚାଲିବ, କେମିତି ହସିବ, କେମିତି ବସିବ, ସବୁ ଏଇନା ଶିଖେଇବେ। ଟ୍ୟୁସନ୍ ହେଉଛି।
ତ ଏବେ ଭୋକ ପ୍ରବଳ ଲାଗିଲାଣି, 2:30 ପାଖାପାଖି ହେଲାଣି। ମୁଁ ଯାଉଛି ଖାଇବି। ଦେଖୁଛି ଆଜି ଆଇଟମ୍ କ'ଣ ସବୁ ହେଇଛି। ଚାଲ ଦେଖିବା। ଭୋକ ମାନେ ଅଲଗା ପ୍ରକାର ଭୋକ।
ତ ଦେଖନ୍ତୁ, ଲଞ୍ଚ ହେଇଥିଲା ଭାତ, ଡାଲି, ଏଇଟା ଗୋଟେ କ'ଣ ପୋଇ ଆଳୁ କ'ଣ ଘାଣ୍ଟ ତରକାରୀ ହେଇଥିଲା, ମାନେ ସବୁ ଘଣ୍ଟା ଘଣ୍ଟି କରିକି। ଆଉ ଗୋଟେ ଆଳୁ ଭର୍ତ୍ତା, ସେପଟେ କ'ଣ କୋବି ତରକାରୀ, ଆଉ ସେପଟେ ଦହି ବାଇଗଣ। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇଟା ମାନେ ଖାଇବା ସବୁ ଫ୍ରି, ଆଉ ମେକଅପ୍, ହେୟାର ଷ୍ଟାଇଲ୍ ସବୁ ଫ୍ରି, କିଛି ବି ଏଠି ପଇସା ଲାଗୁନି। ମାନେ କିଏ କିଏ ଭାବୁଥିବେ ନା ଖାଇବା ପାଇଁ ଯଦି ଏକ୍ସଟ୍ରା ପଇସା ଲାଗୁଥିବ, କିଛି ପଇସା ନାହିଁ, ସବୁ ଫ୍ରି ଏଠି। ତ ଦେଖନ୍ତୁ, ଏତେ ସାରା ଆଇଟମ୍ ହେଇଥିଲା। ମାମା ସେପଟେ ଖାଇଲାଣି। ଚାଲନ୍ତୁ, ଭୋକ ଲାଗିଲା, ମୁଁ ଖାଇସାରି ତାପରେ କଥା ହେଉଛି।
ତ ଏବେ ମୁଁ ପୁରା ଖାଇଦେଇକି ପଳେଇ ଆସିଲି। ଭୋକ ପୁରା ସିଭିୟର ରେଟ୍, 2:30 ବାଜିଲାଣି, ସେ ଯୋଗୁରୁ ଖାଇଦେଇକି ଆସିଲି ଭାରି। ତ ଚାଲନ୍ତୁ, ଭିତରେ ଏଇନା ଶୋଟା ହେବ, ଦେଖୁଛି କ'ଣ ହେଉଛି। ତାପରେ ସୁଟିଂ ଯୋଗୁଁ ତ ଆଲାଉ କରିବେନି ଭିଡ଼ିଓ, ମୁଁ ଜାଣିଛି। ନଟିଆ ବେଳକୁ ବି ସେଇଆ କରିଥିଲେ, ଏଥର ବି ସେଇଆ କରିବେ।
ଚାଲନ୍ତୁ ଦେଖିବା, ଟିକେ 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 ମୁଁ କରିଦେବି ଆଉ।
ତ ଚୁଟିଟାକୁ ଖୋଲା ଦେଖିଲେ ମାନେ ଆଗକୁ ପଡ଼ିବ, ଖେଳି ପାରିବନି, କିଛି କରିପାରିବନି। ସେ ଯୋଗୁଁ ଆମେ ପୁରା ଖୋସା ଟିକେ କରିଦେଇଛି, ଗୋଲାପ ଫୁଲ ଟିକେ ମାରିଦେଇଛି। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଏପଟେ ବାପାଙ୍କର ବି ମାନେ ଟିକେ ମେକଅପ୍ ଷ୍ଟାର୍ଟ ହେଇଗଲା। ପୁଅ ପିଲାଙ୍କର କ'ଣ ମେକଅପ୍ ଦରକାର, ଖାଲି ଟିକେ ପାଉଡ଼ର ଲଗାଉଛି, ଦେଖିପାରୁଥିବେ। ତ ଏବେ ତ ସବୁ କିଛି ରେଡ଼ି ହେଇଗଲା। ଦୁଇ ଜଣ ଯାକ ଏବେ ପୁରା ପରଫେକ୍ଟ ଦେଖାଯାଉଛନ୍ତି, ମାନେ ପୁରା ରେଡ଼ି ହେଇଗଲେଣି। ସେପଟେ ବି ସମସ୍ତେ ଯିବା ପାଇଁ ମାନେ ଖାଲି ଡାକୁଛନ୍ତି, ଜଲ୍ଦି ଜଲ୍ଦି ଆସ, ସେପଟେ ବି ଷ୍ଟାର୍ଟ ହେବ ନା। ତ ଚାଲନ୍ତୁ ଦେଖିବା ତାପରେ କ'ଣ ସବୁ ହେଉଛି। ତ ଦେଖନ୍ତୁ, ମୁଁ ଆସିକି ଏବେ ଷ୍ଟେଜ୍ ପାଖରେ ପହଞ୍ଚିଗଲି। ଯେହେତୁ ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ୍ ଥିଲା, ସେ ଯୋଗୁଁ ଏମିତି ବେଲୁନରେ ସଜାଇଥିଲା। ଆଉ ସେପଟେ ଆମର DOD dance Odisha dance G ସାର୍ଥକ ସଂସାର ଡ୍ୟାନ୍ସ ଲିଗ୍ଟା ସେପଟେ ସୁଟ୍ ହେଉଛି, ଦେଖିପାରୁଥିବେ ଆପଣମାନେ। ତ ମୋତେ ମନା କଲେ ଭିଡ଼ିଓ କରୁନି ବୋଲି, ସେ ଯୋଗୁଁ ମୁଁ ଆଉ ଭିଡ଼ିଓ କରୁନି।
ଆମର ସୁଟ୍ ସରିଗଲା, ମୁଁ ବ୍ୟାଗ୍ ନେଇ ଯାଉଛି ବାହାରକୁ। ଯେହେତୁ ଭିତରେ ତ ଆଲାଉ କରୁନଥିଲେ କ୍ୟାମେରା ପାଇଁ, ସେ ଯୋଗୁଁ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ସେ ଗିଫ୍ଟ ଜିତିଛି, କିନ୍ତୁ 5 ମାର୍କରେ ହାରିଗଲା। ହେଲା, ମାନେ ଯିଏ ଜିତିଲା ତାଙ୍କର ହେଉଛି 40, ଆମର ହେଉଛି 35। ସେ ଗିଫ୍ଟ ଜିତିଛି। ମୁଁ ଯାଇକି ବାହାରୁ ଦେଖାଉଛି ସେ କ'ଣ ସବୁ ଗିଫ୍ଟ ଜିତିଲା। ଟିକେ ଟିକେ ତ ଭାଗ୍ୟ ସାଥ ଦେଉନି, ଆଉ କ'ଣ କରିବା। ରାତି ହେଇଗଲାଣି, 11ଟାରୁ ଡାକିକି ଏବେ ସରିଲା କେତେଟାରେ? 8:30, 8:30 ବାଜିଲା, ଏଇନା ସରିଲା। ତ ଯାଉଛି ଘରକୁ, ମୁଁ ଦେଖାଉଛି ଆଜି କ'ଣ ସେ ସବୁ ଗିଫ୍ଟ ଜିତିଲା। ଚାଲନ୍ତୁ ଦେଖିବା। ତ ଏବେ ଯାଉଛୁ ଘରକୁ, ତ ହାଲିଆ ହେଇଗଲା ମମି। ତ ଏଇଟା ହେଲା କୋୟା ସଫଲା ତରଫରୁ ଗିଫ୍ଟ ହାମ୍ପର, ନଟେଇ ଯେମିତି ପାଇଥିଲା ଏ ସେମିତି ଗୋଟେ ପାଇଲା। ଆଉ ଏଇଟା ହେଲା 1000 ଟଙ୍କା ତରଫରୁ, ଏ ସେନକୋ ଗୋଲ୍ଡ ଆଣ୍ଡ ଜୁଏଲାରୀ ତରଫରୁ 1000 ଟଙ୍କାର ଭାଉଚର। ଆଉ ଗଛ ତୋଳା ରାଉଣ୍ଡ 710 ଟଙ୍କା ସେ କହିଥିଲେ ଫୋନ୍ପେ କରିଦେବେ, ତ ଫୋନ୍ପେ କରିଦେଲେ। ଏବେ ଯାଉଛୁ ଘରକୁ, ହାଲିଆ ହେଇଗଲେଣି ମୁଁ, ମାନେ 7 11ଟାରୁ ଆସିକି 8ଟା 8:30 ହେଲାଣି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ।
ତ ଭୋକ ବି ଲାଗିଲାଣି, ସେ କ'ଣ ଟିକେ ନାକୁ ଚାଟ୍ ଦେଇଥିଲେ। ଚାଲନ୍ତୁ ଯିବା ଘରକୁ। ତ ଦେଖନ୍ତୁ, ଦିଦି ନମ୍ବର 1 ତ ପୁରା ସିଧା ମାନେ ପୁରା ଭିତରେ ସୁଟ୍ ହେଉଥିଲା, ତାର ଗୋଟେ ସାଇଡ଼୍ରେ ମାନେ ତିନି ଚାରିଟା ସିରିଏଲ୍ ବେଡ଼୍ରେ ସୁଟ୍ ହେଉଛି। ଏଇଟା ହେଉଛି ମୁଁ ବି ବିଜୟିନୀ, ଏବେ ଗୋଟେ ଚାଲିଛି, ଯିଏ ବି ସବୁ ଦେଖୁଥିବେ ଚିହ୍ନି ପାରୁଥିବେ। ଆଉ ଆଗରୁ ଏଠି କେମିତି କହିବି କହ ଆଉ ସର୍ବଜିତା ଅନୁ ବି ସୁଟ୍ ହେଉଥିଲା। ଘର ଦେଖିକି ଆପଣମାନେ ବି ଜାଣିପାରୁଥିବେ। ଭିତରକୁ ମାନେ ଭିଡ଼ିଓ ଆଲାଉ କରୁନଥିଲେ ବୋଲି ମୁଁ ଭିତରକୁ ଯାଇପାରିଲିନି। ଏଇଟା ତା ପଛପଟ, ଯେଉଁ ଠାକୁର ଘର ପଛପଟ, ମୁଁ ଟିକେ ନାକୁ ଯାଇକି ଭିଡ଼ିଓ କରିଦେଲି। ଦେଖନ୍ତୁ, ତା ବାହାର ପଟା ହେଉଛି ଏଇଟା, ମାନେ ଦେଖିପାରୁଥିବେ ତା କର୍ଣ୍ଣର ସାଇଡ଼୍ରେ ସୁଟ୍ଟା ହେଉଥିଲା।
ଯିବା ଚାଲ। ତୁ କେତେ ଖୁସି ଅଛୁ? ହଁ, ଟିକେ ଖୁସି, ଟିକେ ଦୁଃଖ ଆଉ।
ଦୁଃଖଟା 5 ନମ୍ବରରେ ହାରିଗଲି।
ଦୁଃଖଟା 5 ନମ୍ବରରେ ହାରିଗଲି। କ'ଣ ହେଲୁ?
ସେକେଣ୍ଡ ହେଲି ଯେ।
ହଉ, ଚାଲନ୍ତୁ ଯିବା।
ତ ଭିତରେ ଥିଲାବେଳେ କି ଏପଟେ କି ସେପଟେ ପଳେଇଥିଲେ ସବୁ, ମୁଁ କିଛି ଭିଡ଼ିଓ କରିନଥିଲି ଚାରି ଜଣ ଦିଦିଙ୍କର। ତ ଦେଖନ୍ତୁ, ଏବେ ତିନି ଜଣ ଦିଦି ଆଉ ମାମା ଏମାନେ ସବୁ ହିଁ ଖେଳୁଥିଲେ।
ଏବେ ଆସି ଘରେ ପହଞ୍ଚିଲୁ, ଟାଇମ୍ ହେଲାଣି 10:30। ଦେଖନ୍ତୁ।
ତ 10:30 ତ ବାଜିଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ହି ମୋତେ ହାଲିଆ ଲାଗିଲାଣି। ଏ ଗିଫ୍ଟ ହ୍ୟାମ୍ପରଟା ମୁଁ ନା ଖୋଲିବି, ଆପଣମାନେ ଦେଖନ୍ତୁ। ଏତେ ଓଜନ ଥିଲା ଯେ କହିବା କଥା ନାହିଁ। ବହୁତ ହି ହାଲିଆ ଲାଗିଲାଣି, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି ଏକରେ ଗରମ ପାଇଁ। ଦେଖନ୍ତୁ, ମୁଁ ଏଇନା ଖୋଲୁଛି। ହଁ, ତ ଏବେ ଦେଖନ୍ତୁ, ମୁଁ ବ୍ୟାଗ୍ ଖୋଲୁଛି। ଗୋଟେ ଏମିତିଆ ବ୍ୟାଗ୍ ଦେଇଛନ୍ତି ଯେ ସେ ସହଜରେ ଖୋଲି ବି ହେଉନି। ଜଲ୍ଦି ଜଲ୍ଦିରେ ଖୋଲିବାକୁ ଚାହିଁଲେ ବି ସେ ଖୋଲି ହେଉନି। ହାଲିଆ ଲାଗିଲା, ଜଲ୍ଦି ଖୋଲି ହେଉନି। ହଁ, ଦେଖନ୍ତୁ, ମୁଁ କାଢ଼ୁଛି ଏଇନା। ତ ଏଇଟା ହେଉଛି କୋୟା ସଫଲ ତରଫରୁ ଦୁଇଟା ହ୍ୟାଣ୍ଡ ୱାଶ୍। ଇଏ ଗୋଟେ ପ୍ରକାର ହ୍ୟାଣ୍ଡ ୱାଶ୍, ତାପରେ ଆଉ ଗୋଟେ ପ୍ରକାର ବି ହ୍ୟାଣ୍ଡ ୱାଶ୍ ଅଛି। ଟୋଟାଲ୍ ଚାରିଟା ହ୍ୟାଣ୍ଡ ୱାଶ୍ ଦେଇଥିଲେ, ତ ଦେଖନ୍ତୁ। ହଁ, ତାପରେ ଆଉ ଗୋଟେ ହେଉଛି ଏଇଟା ସେଇ କୋୟା ସଫଲ ତରଫରୁ ଗୋଟେ ଫିନାଇଲ୍ ବଟଲ୍। ଆଉ ଏଇଟା କ'ଣ, ଅଗରବତୀ ବୋଧେ। ହଁ, ସେଇ କୋୟା ତରଫରୁ ଗୋଟେ ଅଗରବତୀ ପ୍ୟାକେଟ୍। ଏଇଟା ଗୋଟେ ସିନା ମୁଁ କହୁଛି, ଭିତରେ ଛଅ ସାତଟା ଅଛି। ଜରି ସିନା ଟିକେ ଦେଖାଯାଉଛି, ଭିତରେ ଛଅ ସାତଟା। ତ ଏତେ କହୁଛି କେତେଟା, 20 25ଟା ସାବୁନ ବୋଧେ ନା କ'ଣ। ହଁ, ସାବୁନ ତ ନଟିଆ ବେଳକୁ ବି ସେୟା ଦେଇଥିଲେ। ଆଉ ଏଇଟା ହେଉଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ତରଫରୁ 1000 ଟଙ୍କାର ଭାଉଚର। ଏତିକି ସାରା ପ୍ରାଇସ୍ ମମି ଆଣିଛି।
ତ ଦେଖିଲେ ତ ଆମେ କ'ଣ ସବୁ ଗିଫ୍ଟ ଆଣିଛି, ଆଉ 710 ଟଙ୍କାଟା ସେ ଫୋନ୍ପେରେ ପଠାଇ ଦେଇଛନ୍ତି।
ଚାଲନ୍ତୁ, 10:30 ହେଲାଣି, ମାମା ହୋଟେଲରୁ ନେଇ ଆସିଛି ଖାଇବାକୁ। ଚାଲନ୍ତୁ, ଖାଇ ପିଇକି ଟିକେ ଶୋଇବି। ହାଲିଆ ବହୁତ ଲାଗିଲେ। ପୁଣି ସକାଳୁ ଉଠିଲେ ପୁଣି କଲେଜ ଯିବି। ଆଉ କ'ଣ କହିବି? ହଁ, ଏଇଟା ଟେଲିକାଷ୍ଟ ହେବ ଭାଲେଣ୍ଟାଇନ୍ସ ଡେରେ। ଯେହେତୁ ଆଜି କପଲ୍ ସ୍ପେଶାଲ୍ ଭାଲେଣ୍ଟାଇନ୍ସ ଡେ ମାନେ ପାଇଁ ସୁଟ୍ କରିଥିଲେ, ସେଇ ଯୋଗୁରୁ ଏଇଟା ଟେଲିକାଷ୍ଟ ହେବ ଭାଲେଣ୍ଟାଇନ୍ସ ଡେରେ। ଆପଣମାନେ ସମସ୍ତେ ପ୍ଲିଜ୍ ଭାଲେଣ୍ଟାଇନ୍ସ ଡେରେ ଜି ସାର୍ଥକରେ ସନ୍ଧ୍ୟା 5ଟା ବେଳେ ଦେଖିବାକୁ ଭୁଲିବେନି ଦିଦି ନମ୍ବର ୱାନ୍। ଆଉ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଆଉ ଯେତେ ମାତ୍ରା ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ କ୍ଲିକ୍ କରିବାକୁ ଭୁଲିବେନି, ଓକେ? ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ସବୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ। ଓକେ, ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।